ନୂଆଗାଁ ବ୍ଲକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂତନ ଗଠନ ହୋଇଥିବା ଜିରିଡ଼ିକିଆ ପଞ୍ଚାୟତକୁ ରଦ୍ଦ ଏବଂ ସେହି ପଞ୍ଚାୟତରେ ନିର୍ବାଚନ ବନ୍ଦ କରିବା ଦାବି ନେଇ ଆଜି କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିରିଡ଼ିକିଆ ପଞ୍ଚାୟତ ଶତାଧିକ ପୁରୁଷ ମହିଳା ଦାବି ପୂରଣ ନିମନ୍ତେ ଧାରଣା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ପଞ୍ଚାୟତବାସୀ ଆମର ଦାବି ପୂରଣ ନ ହେବା ଯାଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦିନରାତି ଫୁଲବାଣୀର ହାଡ଼ଭଙ୍ଗା ଶୀତରେ ବସିବୁ ବୋଲି ଚରମ ନିଷ୍ପତ୍ତି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଚେରୀ ନିକଟରେ ରାସ୍ତା କଡ଼ରେ ଭାତ ରାନ୍ଧି ଖାଇ ଶୀତରେ ରାତି ସାରା ବସିଥିବା ଦେଖିବାକୁ ମିଳିଛି। ଏହି ପଞ୍ଚାୟତବାସୀ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡିଙ୍କୁ ସାକ୍ଷାତ କରିବାରୁ ଆଜି ହିଁ ତୁମର ଦାବି ପୂରଣ ନିମନ୍ତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ବେଳେ ଜିଲ୍ଲାପାଳ ଦାବି ପୂରଣ ନିମନ୍ତେ ଦେଇଥିବା ପ୍ରତିଶ୍ରୁତିକୁ ଲିଖିତ ଭାବେ ଦେବା ପାଇଁ ଜିଦ୍ ଧରି ବସିଥିଲେ। ଜିଲ୍ଲାପାଳ ଏହି ଆନ୍ଦୋଳନକାରୀମାନଙ୍କୁ ସାନ୍ତ୍ୱନା ଦେବାକୁ ଯାଇ ନିର୍ବାଚନକୁ ଜିରିଡ଼ିକିଆ ପଞ୍ଚାୟତବାସୀ ହାଇକୋର୍ଟ ନିର୍ଦ୍ଦେଶ ଅଭିଯୋଗକୁ ବିଚାରକୁ ନେଇ ମାନ୍ୟବର ହାଇକୋର୍ଟ ସାଧାରଣ ନିର୍ବାଚନ ଜିରିଡ଼ିକିଆ ପଞ୍ଚାୟତରେ ସ୍ଥଗିତ ରଖିବା ନିମନ୍ତେ ଆଦେଶ ଦେଇଥିଲେ। ନିର୍ବାଚନ ସ୍ଥଗିତ ନିମନ୍ତେ ହାଇକୋର୍ଟ ଦେଇଥିବା ଆଦେଶ ବର୍ତ୍ତମାନ ବଳବତ୍ତର ନାହିଁ, ଯାହାଫଳରେ ନିର୍ବାଚନ ବନ୍ଦ କରିବା ନିମନ୍ତେ ମାନ୍ୟବର ହାଇକୋର୍ଟ କିମ୍ବା ରାଜ୍ୟ ନିର୍ବାଚନ ଆୟୋଗ ଓଡ଼ିଶାଙ୍କର କୌଣସି ମଧ୍ୟବର୍ତ୍ତୀକାଳୀନ ରହିତାଦେଶ ନାହିଁ ବୋଲି କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ନିର୍ବାଚନ ଆୟୋଗଙ୍କୁ ଏକ ପତ୍ର ପ୍ରେରଣ କରିଥିବା ବେଳେ ଆନ୍ଦୋଳନକାରୀ ଜିରିଡ଼ିକିଆ ପଞ୍ଚାୟତବାସୀଙ୍କୁ ବର୍ତ୍ତମାନ ଏହି ସମସ୍ୟାର ସମାଧାନ ନିର୍ବାଚନ ଆୟୋଗ କରିବେ ବୋଲି କହି ଚିଠି ନମ୍ବର 342 7/2/2022ରେ ଚିଠିର ଏକ ନକଲ ପ୍ରଦାନ କରିଥିଲେ। ବର୍ତ୍ତମାନ ଜିରିଡ଼ିକିଆ ପଞ୍ଚାୟତବାସୀ ଆନ୍ଦୋଳନକୁ ସ୍ଥଗିତ ରଖି ରାଜ୍ୟ ନିର୍ବାଚନ ଆୟୋଗ ଓଡ଼ିଶାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦାବି ପୂରଣ ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ ବୋଲି ସମସ୍ତ ପୁରୁଷ ମହିଳା ନିଷ୍ପତ୍ତି ନେଇ ଭୁବନେଶ୍ୱର ଯାଇଥିବା ଗଣମାଧ୍ୟମକୁ ସୂଚନା ଦେଇଥିଲେ। ମଗଡିଙ୍ଗିଆକୁ ପଞ୍ଚାୟତ ଭାବେ ଘୋଷଣା କରାଗଲେ ଅଞ୍ଚଳବାସୀ ସରକାରଙ୍କର ମୌଳିକ ସୁବିଧା ଠିକ୍ ଭାବରେ ପାଇପାରିବେ ବୋଲି ଅଞ୍ଚଳବାସୀଙ୍କର ଦାବି ହେଉଛି।
ଆଉ କେମିତି କହୁଛନ୍ତି ସାଇଡ୍ ହୁଅ, ସାଇଡ୍ ହୁଅ? ଗୋଟେ ଦିନ ସେଲିବ୍ରିଟି ଆସିଲେ, ଗୋଟେ ଏମପି ଏମଏଲଏ ଯୋଉ ଡିପିଓ ଯିଏ ଭୁଲ କରୁଛି, ଲୋକଙ୍କୁ ଟର୍ଚର କରୁଛି, ଦୀର୍ଘ ଦିନ ଧରି ସେମାନେ ତାଙ୍କ ପେନସନ ପାଉନାହାନ୍ତି, ତାଙ୍କ ରିଲିଫ ପାଉନାହାନ୍ତି, ଚାଉଳ ପାଉନାହାନ୍ତି, ଇନ୍ଦିରା ଆବାସ ପାଉନାହାନ୍ତି, ଆପଣ ଆରେଷ୍ଟ ଫାଷ୍ଟ। ଆପଣ ପ୍ରଶାସନ ତରଫରୁ ଏତଲା ଦିଆଯାଉ ତା ବିରୁଦ୍ଧରେ। ଯଦି ଆମେ ମିଛ କହୁଛୁ, ଆମକୁ ବାନ୍ଧନ୍ତୁ। ଯଦି ଲୋକ ମିଛ
କଲେକ୍ଟର ହଉଛନ୍ତି ମାଜିଷ୍ଟ୍ରେଟ ପାୱାର, ତାଙ୍କ ପାଇଁ ସବୁ କ୍ଷମତା କଲେନି କାହିଁକି? ହଁ, ଅଛି। ଏବେ ଇଲେକ୍ସନ କମିଶନ ତାଙ୍କୁ କାହିଁକି ଦେଲେ? ଇଲେକ୍ସନ କମିଶନ କିଛି ହବନି, କଲେକ୍ଟର କାହିଁକି ଦାୟିତ୍ୱ ଦେଲେ? ଆପଣ ଭୁଲ କହୁଛନ୍ତି, କଲେକ୍ଟରଙ୍କ ପାୱାର ବହୁତ ଅଛି।
ଏତେ ଲୋକ ବୋଧେ ଆପଣ ହସୁଛନ୍ତି, ଏଟା ଭୁଲ ଆପଣଙ୍କର। ହସ ନାହିଁ, ହସୁଛନ୍ତି, ଏଟା ଭୁଲ ସାରେ।
ଲେଖିକି ଦେବ ଆଜି ଥାନାରେ।
ସିଏ ଖାଇଛି, ସେଥିପାଇଁ ଲାଜ ଲାଗିବ ନାହିଁ। ଏତେ ଲୋକର ଅସୁବିଧା, ଆଖି ବଡ ବଡ କର, ଲାଜ ଲାଗୁନାହିଁ ମାମା ନାଗ।
ହଁ, ସାର୍ ଆସିଲା। ଏ ଲୋକକୁ ଗିରଫ କରିଦେବେ କି ଆମେ ଉଠିକି ପଳେଇବୁ?
ତମ ନାଁ କ'ଣ?
ରବିକିରଣ ପ୍ରଧାନ, ଗାଁ କପୁଗୁଡ଼ା, ଥାନା ସାରଙ୍ଗଡ଼ ଆଉ ପଞ୍ଚାୟତ ବଣ୍ଡଗୁଡ଼ା।
କ'ଣ ହେଇଛି? କ'ଣ ଦାବି ନେଇକି ଆସିଛନ୍ତି?
ମାନେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁ ପଞ୍ଚାୟତ ବିଭାଜନ ଥିଲା, ସେ ଅନୁସାରେ ଆମ ମଗଡ଼ିଙ୍ଗାରେ ପଞ୍ଚାୟତ ହେବା ପାଇଁ ଆମେ ଦାବି କରିଥିଲୁ। କିନ୍ତୁ ଅନେକ ଗୁଡ଼ିଏ ଦାବି କଲେ ମଧ୍ୟ ସେଗୁଡ଼ାକ କିଛି ପ୍ରକୃତ ଜିନିଷ କାମ ହେଲାନି। ଆଉ ଆମ ମଗଡ଼ିଙ୍ଗାରେ ନ ହୋଇକରି ଦିଡ଼ିକିଆରେ ହୋଇଗଲା। କିନ୍ତୁ ପଞ୍ଚାୟତ ଗାଇଡ଼ଲାଇନ୍ ଥିଲା ଯେ 5 କିଲୋମିଟର ଅଧିକ କେଉଁ ଗାଁ ଗୁଡ଼ାକ ଅଛି, ସେ ଗାଁରେ ହେବ। କିନ୍ତୁ ବର୍ତ୍ତମାନ ଯେଉଁଟା ହେଇଛି ଦିଡ଼ିକିଆଟା, ସେଇଟା ମାତ୍ର 2 କିଲୋମିଟର ବ୍ୟବଧାନରେ ହୋଇଛି। ଏଣୁ ଯେଉଁ କରାହେଲା, ଆମର ଏତେ ଦୂର ଗାଁ ଅଛି, କିନ୍ତୁ ସେଇଠି ହେଲାନି। ସେଥିପାଇଁ ଆମେ ଦାବି କରିଛୁ ମଗଡ଼ିଙ୍ଗିଆରେ ଗ୍ରାମ ପଞ୍ଚାୟତ ହଉ। ଏ ବିଷୟରେ ଆମେ ଅନେକ ଥର ସରକାର ମଧ୍ୟ ଜଣାଇଲୁ, ହେଲେ ମଧ୍ୟ ଉପର ମହଲାରୁ ଚିଠି ଆସିଲେ ମଧ୍ୟ କଲେକ୍ଟର, ଆମର କନ୍ଧମାଳ କଲେକ୍ଟର, ସେ ଆମ ପ୍ରତି କିଛି ଦୃଷ୍ଟିପାତ କଲେ ନାହିଁ। ଖାଲି ସେଇଟା ଖାଲି ଆମ ଭୁତାଇ ନେଇ ଚାଲିଛନ୍ତି। ଏବଂ ବର୍ତ୍ତମାନ ଯେଉଁ କମିଶନର ମଧ୍ୟ ଚିଠି କରିଛନ୍ତି, ପ୍ରକୃତ ତଦନ୍ତ ବିଷୟ ରିପୋର୍ଟ ଦିଅ ବୋଲି ମାଗିଛନ୍ତି, ସେଇଟା ମଧ୍ୟ ଦେଇନାହାନ୍ତି। ଏ ବିଷୟ ନେଇକି ଆମେ କଲେକ୍ଟର ପାଖକୁ ବହୁତ ଥର ଆସିଥିଲେ ମଧ୍ୟ ଆମର କିଛି କଥା ଶୁଣୁନାହାନ୍ତି। ଆଉ ଗତ ଅଳ୍ପ ଦିନ ତଳେ ତାଙ୍କ ସହିତ ମିଶିଥିଲୁ। ମୁଁ 3 ଦିନ ଭିତରେ ମୁଁ ତୁମର ସେ ଫଇସଲା କରିଦେବି ବୋଲି କହିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ସେଇଦିନ ଆମେ ତାକୁ ଦାବି ହେଇଥିଲୁ, ଯଦି ଏଇ 3 ଦିନ ଭିତରେ ଯଦି କାମ ପ୍ରତିଶ୍ରୁତି ଦେବେ ନାହିଁ, ତାହେଲେ ଆମେ ଆସିକି 7 ତାରିଖରେ ସେଇଟା ଧାରଣାରେ ବସିବୁ ବୋଲି ଆମେ ଏଠାକୁ ନିଷ୍ପତ୍ତି ନେଇଥିଲୁ। ସେଇ ଯେଉଁ ଦାବି ଦେଇଛୁ, ସେ ଅନୁସାରେ ଏଠି ଆଜି ଆସିକି ଧାରଣାରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ବିଷୟରେ ତାଙ୍କେ କିଛି ନିଷ୍ପତ୍ତି ଦେବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏଠି ବସିକରି ରହିଥିବୁ।
ତମର କ'ଣ କ'ଣ ଦାବି ରଖିଛ ତମେ?
ଆମର ଦାବି ମଗଡ଼ିଙ୍ଗିଆରେ ପଞ୍ଚାୟତ ହେଉଛି। ଯେହେତୁ ବଣ୍ଡଗୁଡ଼ା ପଞ୍ଚାୟତରୁ ଆମର ବହୁତ ଦୂରରେ, ଯଦି ଦିଡ଼ିକିଆ ହେଉଛି, ଦିଡ଼ିକିଆ ଯିବା ପାଇଁ ଆମ ପାଇଁ 17 କିଲୋମିଟର ହେଉଛି। ଯଦି ମଗଡ଼ିଙ୍ଗିଆରେ ହେଲେ ଆମ ଆଖପାଖ ଅଞ୍ଚଳ ସର୍ଟକଟ୍ରେ ସମସ୍ତେ ଯାହା କିଛି ସୁବିଧା ସୁଯୋଗ ସରକାରଙ୍କ ପାଇଥାନ୍ତି।
ସେଥିପାଇଁ ବୋଲି କ'ଣ ଭୋଟ ବର୍ଜନ କରିବେ ବୋଲି କ'ଣ?
ହଁ ଆଜ୍ଞା, ଯଦି ଡିସିସନ୍ କିଛି ନ ଦେବେ ନାହିଁ ମାନେ ଭୋଟ ମଧ୍ୟ ବର୍ଜନ କରିପାରୁ। ନାଇଁ, ଯଦି ଆଜି ଡିସିସନ୍ ଦେବେ ନାହିଁ ମାନେ ଭୋଟ ମଧ୍ୟ ବର୍ଜନ କରିବୁ। ଯଦି ଠିକ୍ ଡିସିସନ୍ ଦେବେ ମାନେ ଭୋଟ ଦେବୁ, ଯଦି ଡିସିସନ୍ ଠିକ୍ ଦେବେ ନାହିଁ ମାନେ ଭୋଟ ବର୍ଜନ କରିବୁ। ସେଥିପାଇଁ କଲେକ୍ଟର ମହାଶୟ ନିଜେ ଆସିକି ଆମକୁ ଟିକେ ପ୍ରତିଶ୍ରୁତି ଦିଅନ୍ତୁ, କ'ଣ ହେଲା, ଆମେ ଯେଉଁ ଆପତ୍ତି କରିଥିଲୁ ସେ ବିଷୟ କ'ଣ ହେଲା, ସେ ବିଷୟ ପ୍ରତି ଆମ ପାଖକୁ ଆସିକରି ସେଇଟା ପ୍ରତିଶ୍ରୁତି ଦିଅନ୍ତୁ। ସେଇଟା ପ୍ରତିଶ୍ରୁତି ଦେଲେ ଏକା ଆମେ ଅନଶନରୁ ଉଠିବୁ, ନହେଲେ ବସିକି ରହିଥିବୁ ଅନିର୍ଦ୍ଦିଷ୍ଟ।
ଆପଣ ପରିଚୟ?
ମୋ ନାଁ ନିକୁ ପ୍ରଧାନ, 8 କପଗୁଡ଼ା, ପୋଷ୍ଟ ମଗଡ଼ିଙ୍ଗିଆ। ଆମର ଦାବି ଥିଲା ଜିରିଟିକା ପଞ୍ଚାୟତ ବନ୍ଦ କରିବା ପାଇଁ। ଆମେ ସେଥିପାଇଁ ସେ ମ୍ୟାଡ଼ାମ୍ ଆମକୁ ଡାକିଲେ। ମ୍ୟାଡ଼ାମ୍ କହିଲେ ଆମେ ଇଲେକ୍ସନ୍ ବନ୍ଦ କରିପାରିବୁ ନାହିଁ। ମୁଁ କହିଲି କାହିଁକି ବନ୍ଦ କରିପାରିବେନି? ଇଲେକ୍ସନ୍ କମିଶନ ଆପଣ ତ ଚିଠି କରିଛନ୍ତି, ଏଇ ଚିଠି ବୋଲି ବି ଦେଖେଇଲି। ନାଇଁ, ସେଇଟା ଆମକୁ ତଦନ୍ତ କରିବା ପାଇଁ କହିଲେ। ତଦନ୍ତ କରିବା ପାଇଁ ଆପଣ କାହିଁକି ତଦନ୍ତ ଏଯାଏ କଲେ ନାହିଁ? ନାଇଁ, ଆପଣ ତ ଏବେ 2 ତାରିଖ, ଆମେ 7 ତାରିଖରେ ଦେଇଥିଲୁ। 7 ତାରିଖରେ ଦେଇଥିଲୁ ସବ୍ କଲେକ୍ଟର ଡିପିଓଙ୍କୁ, ସେ ଯାଏ ଦେଲେନି। ଆଜି ଯାଏ ଇଲେକ୍ସନ୍ ତଦନ୍ତ ନ କରି ବସିଛନ୍ତି କାହିଁକି?
ଆଚ୍ଛା, କନ୍ଧମାଳ ଜିଲ୍ଲାରେ 171ଟା ଗ୍ରାମ ପଞ୍ଚାୟତ ରହିଛି।
ଆଜ୍ଞା।
ସରକାରଙ୍କର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି।
ଆଜ୍ଞା।
ଆପଣ କାହିଁକି ଚାହୁଁଛନ୍ତି ଯେ ଜିରିଡ଼ିକିଆ ପଞ୍ଚାୟତରେ ନିର୍ବାଚନ ବନ୍ଦ ହେବ ବୋଲି?
ନା, ଜିରିଟିକା ପଞ୍ଚାୟତ ନିର୍ବାଚନ ବନ୍ଦ କରିବା ଚାହୁଁଛୁ ମାନେ ଜିରିଟିକା ଯେଉଁ ଭଳିଆ ପଞ୍ଚାୟତ କରାହେଇଛି, ଲୋକମାନେ ଆସିବା ପାଇଁ ଏଇ 17ରୁ 18 କିଲୋମିଟର ପର୍ଯ୍ୟନ୍ତ ଦୂରତା ହେଉଛି। ବୁଢ଼ା ବୁଢ଼ୀମାନେ ଜିରିଟିକା ଯିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ନାଳ, ପାହାଡ଼, ପର୍ବତ ଘେରା ଜଙ୍ଗଲ ଦେଇକି, ଆଉ ଏପରିକି ଘାଟି ରାସ୍ତା, ଏପରି ପଞ୍ଚାୟତ ରାସ୍ତା ମଧ୍ୟ ନାହିଁ।
ଆପଣଙ୍କର ଦାବି ଅନୁସାରେ କେଉଁ ଜାଗାରେ ଆପଣଙ୍କର ପଞ୍ଚାୟତ ଅଫିସ ହେବ, ଯେଉଁଟାକି ଆପଣ ସୁବିଧା ପାଇପାରିବେ?
ମଗଡ଼ିଙ୍ଗା ଠାରେ ପଞ୍ଚାୟତ ଅଫିସ କଲେ ବା ମଗଡ଼ିଙ୍ଗା ଠାରେ ପଞ୍ଚାୟତ କଲେ ଆମମାନଙ୍କର ସମସ୍ତଙ୍କର ଯାହା ଅଭିଯୋଗ ସମ୍ପୂର୍ଣ୍ଣ ପୂରଣ ହେବ।
ଆଚ୍ଛା, ଏ ଦାବି ଆପଣ କାହା କାହାକୁ ଜଣେଇଛନ୍ତି?
କଲେକ୍ଟର, ପଞ୍ଚାୟତ ସେକ୍ରେଟାରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଆଉ ଇଲେକ୍ସନ କମିଶନକୁ, ଡିପିଓଙ୍କୁ, ବିଡ଼ିଓଙ୍କୁ ସମସ୍ତଙ୍କୁ ଜଣେଇଛି। ତାପରେ ଯାଇକି ହାଇକୋର୍ଟରେ ଦ୍ୱାରସ୍ଥ ହେଇଥିଲୁ ଏବଂ ହାଇକୋର୍ଟ ମଧ୍ୟ ଘରଟାକୁ ଷ୍ଟେ କରିକି ରଖିଛନ୍ତି।
ବର୍ତ୍ତମାନ ଜିଲ୍ଲାପାଳିକା କ'ଣ ବୋଲି ଆପଣଙ୍କୁ?
ସେ କହିଲେ ଆମେ ତଦନ୍ତ କରୁଛୁ। ମୁଁ କହିଲି ଆଜ୍ଞା, 7 ତାରିଖ ଦେଲୁ, ପୁଣି 2 ତାରିଖ ଦେଲୁ, 6 ତାରିଖ, ଆମେ 7 ତାରିଖରେ ଧାରଣା ବସିବୁ ବୋଲି ଆପଣଙ୍କୁ ଆମେ କହିକି ଯାଇଥିଲୁ ଏବଂ ଚିଠି ମଧ୍ୟ ଦେଇଥିଲୁ। ନାଇଁ, ଆଜି ଆପଣଙ୍କର ଇନକ୍ୱାରି ଯିବ, ଆମେ ମନ ଇଚ୍ଛା ବନ୍ଦ କରିପାରିବୁ ନା। ଆଜ୍ଞା, ଏଇଟା ତ ବନ୍ଦ କରିବା ପାଇଁ କମିଶନର ଲେଖିଥିଲେ ଆପଣଙ୍କୁ। ନାଇଁ, ଆମେ ଇନକ୍ୱାରି ଯେହେତୁ ଲେଖିଛନ୍ତି, ଆମେ ଇନକ୍ୱାରି କରିକି ଦେବୁ।
ତାହେଲେ ଜିଲ୍ଲାପାଳିଙ୍କ କଥା ଅନୁସାରେ ଆପଣ କ'ଣ କରିବେ ବୋଲି ଆପଣଙ୍କର?
ଏବେ ଆମେ ଇଲେକ୍ସନ କମିଶନକୁ ଇନକ୍ୱାରି ରିପୋର୍ଟ ଦେବେ, ଆମକୁ ମଧ୍ୟ କପି ଗୋଟେ ଦେଲା ପରେ ଆମେ ଏଟାରେ ଉଠିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ସାର୍ଟିଫିକେଟଟା ପୁରା ସମ୍ପୂର୍ଣ୍ଣ ଭାବରେ ଦରକାର।
କ'ଣ କହିବେ?
ସାର୍ଟିଫିକେଟ୍ ଯେଉଁଟା ଜିଲ୍ଲାପାଳିକା ମହୋଦୟ ଯେଉଁଟା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଟାକି କମିଶନର ଯେଉଁଟା ଚିଠି କରିଛନ୍ତି ଇନକ୍ୱାରି ପାଇଁ, କିନ୍ତୁ ଇନକ୍ୱାରିଟା ସମୟ ସୀମାଟା ସମ୍ପୂର୍ଣ୍ଣ ପରିସମାପ୍ତି ଘଟିଲାଣି। କାହିଁକି ନା 7 ଦିନ ଥିଲା ଇନକ୍ୱାରି ପାଇଁ, ବୁଝିଲେ କି? ସେ 7 ଦିନ ମଧ୍ୟରୁ ଆମେ ଡେଟ୍ଟା ଦେଇଥିଲୁ ଆଜି 7 ତାରିଖ। 7 ତାରିଖ ଦିନ ଆମେ ଧାରଣା ଦେବୁ, କିନ୍ତୁ ଆମେ ଆସୁଛୁ ଧାରଣା ଦେବୁ। କାହିଁକି ଆମେ ଆସୁଛୁ? ଯେହେତୁ ଆମର ଲକ୍ଷ୍ୟଟା ପରିପୂର୍ଣ୍ଣ ହେଇପାରୁନି। ଲକ୍ଷ୍ୟ ଅର୍ଥ ଆମର ଯେଉଁଟା ଆମେ ଦାବିଟା ଦେଇଥିଲୁ, ଉପସ୍ଥାପନା କରିଥିଲୁ, ସେଇ ଦାବିଟା ପୂରଣ ହେଇନି।
ଯଦି ଦାବି ନ ପୂରଣ ହେବ କ'ଣ କରିବେ? ଯଦି ନ ହେବ ବୋଲେ କ'ଣ କରିବେ ଆପଣ?
ଯଦି ନ ହୁଏ ତେବେ ଆଜି ତ ଆମେ ଜିଲ୍ଲା ପ୍ରଶାସନରେ ଅଛନ୍ତି, ଦେଖିବେ ଆମେ ପୁରା ଉଚ୍ଚସ୍ତରୀୟକୁ ଯିବୁ। ଉଚ୍ଚସ୍ତର ଅର୍ଥାତ୍ ରାଜଧାନୀରେ ଆମେ ଅନଶନ କରିବୁ, ଯେଉଁଟା ଧାରଣାରେ ବସି।
କନ୍ଧମାଳରୁ ଶିବପ୍ରସାଦ ନାୟକ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।